ବିଜେଡ଼ିର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟ୍ଟି ଗିରଫ। ସହକାରୀ ଯନ୍ତ୍ରୀ ଆକ୍ରମଣ ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ବିଜେଡ଼ିର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟିଙ୍କୁ ଗିରଫ କରିଛି କଣ୍ଟାମାଲ ପୋଲିସ। ଦୀର୍ଘ ଦିନ ଧରି ଫେରାର ଥିବା ଶାନ୍ତନୁ ଥାଟିଙ୍କୁ ଆଜି ତାଙ୍କ ବରଗଛାସ୍ଥିତ ବାସଭବନରୁ କଣ୍ଟାମାଲ ପୋଲିସ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଡିଏସ୍ପି ତପସ୍ୱିନୀ କଅଁର। ସହକାରୀ ଯନ୍ତ୍ରୀ ଆକ୍ରମଣ ଘଟଣାରେ ଶାନ୍ତନୁ ଥାଟି ଥିଲେ ମୁଖ୍ୟ ଅଭିଯୁକ୍ତ। ଘଟଣା ପରଠାରୁ ସେ ଫେରାର ରହିଥିଲେ। ଆଜି ତାଙ୍କ ବରଗଛାସ୍ଥିତ ବାସଭବନରେ କଣ୍ଟାମାଲ ପୋଲିସ ଚଢ଼ାଉ କରି ଗିରଫ କରିଛି। କଣ୍ଟାମାଲ ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ସ୍ମୃତିରଞ୍ଜନ ସେଠୀଙ୍କୁ ତାଙ୍କ ସରକାରୀ ବାସଭବନରେ ଥିବାବେଳେ ଗତ ମାର୍ଚ୍ଚ ମାସ 16 ତାରିଖରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ବିଜେଡ଼ିର ଜଣାଶୁଣା ନେତା ତଥା ବିଜେଡ଼ି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶାନ୍ତନୁ ଥାଟି କିଛି ଲୋକଙ୍କ ସହିତ ମିଶି ମାରଣାସ୍ତ୍ର ସାହାଯ୍ୟରେ ସହକାରୀ ଯନ୍ତ୍ରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ସାରା ଜିଲ୍ଲାରେ ହଇଚଇ ସୃଷ୍ଟି ହେବା ସହିତ ଜିଲ୍ଲାର ତିନୋଟି ବ୍ଲକରେ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ। କଣ୍ଟାମାଲ ପୋଲିସ ଘଟଣାରେ ସମ୍ପୃକ୍ତ ସୌମ୍ୟରଞ୍ଜନ ମଲ୍ଲିକ ନାମକ ଜଣେ ଅଭିଯୁକ୍ତଙ୍କୁ ଧରି ପୂର୍ବରୁ କୋର୍ଟ ଚାଲାଣ କରିଥିଲା। Arrow news bureau report.